ଆଗକୁ ବିଜେପୁର ଏବଂ ପୌର ନିର୍ବାଚନ ଥିବାବେଳେ ସବୁ ଦଳର ଏବେ କଳେବର ବୃଦ୍ଧି ଚିନ୍ତା। ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନ ଶେଷ ହୋଇଥିବା ବେଳେ ବିଜେଡି ଆସନ୍ତାକାଲିଠାରୁ ଆରମ୍ଭ କରିବ ସଦସ୍ୟତା ଅଭିଯାନ। ଅନଲାଇନରେ ସଦସ୍ୟ ସଂଗ୍ରହ କରାଯିବ। ଏଥର ଟାର୍ଗେଟ ପ୍ରାୟ କୋଟିଏ ସଦସ୍ୟ। ସେଭଳି କଂଗ୍ରେସର ସଦସ୍ୟତା ଅଭିଯାନ ପାଇଁ 6ରେ ବସୁଛି ବୈଠକ।
ସୋମବାରରୁ ଆରମ୍ଭ ହେବ ବିଜେଡିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। 5Tକୁ ନବୀନ ଗୁରୁତ୍ୱ ଦେଉଥିବାରୁ ଏଥର ସଦସ୍ୟ ସଂଗ୍ରହ ଅଭିଯାନ ଅନଲାଇନରେ କରାଯିବ। ଏନେଇ ଏକ ଆପ୍ ଉନ୍ମୋଚନ ହେବ। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ।
ମ୍ୟୁନିସିପାଲିଟି ସ୍ତରରେ 15 ଜଣ ଏବଂ କର୍ପୋରେସନ ଲେଭେଲରେ 40 ଜଣ ସକ୍ରିୟ ସଭ୍ୟ ମେମ୍ବରସିପ୍ ସଂଗ୍ରହ କରିବାର ନିଷ୍ପତ୍ତି ହେଲା। ଯିଏ ସକ୍ରିୟ ସଭ୍ୟ ହେବ, ସେ ଗୋଟିଏ ବହିରେ ନିଜ ସମେତ ଆଉ 24 ଜଣଙ୍କୁ ସଭ୍ୟ ଭାବରେ ଗ୍ରହଣ କରିବେ। ତେଣୁ ଏଇଥିରେ ଯାହା ଲକ୍ଷ୍ୟ ରଖାଯାଉଛି, ଗତ ଥର ଅପେକ୍ଷା ଏଥର 2 ଗୁଣରୁ ଅଧିକା ସଭ୍ୟ ସଂଗ୍ରହ କରିବାର ଯୋଜନା କରାଯାଇଛି।
ଡିଫରେଣ୍ଟ ଢାଞ୍ଚାରେ କରାଯିବ। ମୁଖ୍ୟମନ୍ତ୍ରୀ ତ ଅଲରେଡ଼ି କହିସାରିଛନ୍ତି ତା ବିଷୟରେ କି ଆମେ ଅନଲାଇନ୍ ଏଥର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛୁ। ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପ୍ଲାନ୍ ତିଆରି କରାହେବ। ଅର୍ଗାନାଇଜେସନ୍ ଇଲେକ୍ସନ୍ ହେଇଥିଲା, ତା ପରଠୁ ଆଉ ହେଇନାହିଁ। ତେଣୁ ଯେହେତୁ ଏଇଟା କରିବା ପାଇଁ ପଡ଼ିବ, ତେଣୁ ମେମ୍ବରସିପ୍ ଡ୍ରାଇଭ୍ ହେବ, ତାପରେ ଇଲେକ୍ସନ୍ ପ୍ରୋସେସଟା ଯାହା ଅଛି ଆମର ପାର୍ଟିର କନଷ୍ଟିଟ୍ୟୁସନରେ, ସେ ଅନୁସାରେ ସେଇଟା ଚାଲିବ।
ଏପଟେ ବିଜେପିର ସଦସ୍ୟତା ଅଭିଯାନ ଶେଷ ହୋଇଛି। ଦଳର 50 ଲକ୍ଷ ସଦସ୍ୟ ଅଛନ୍ତି। ଆଗକୁ କେବଳ ସକ୍ରିୟ ସଦସ୍ୟ କରାଯିବ। କଂଗ୍ରେସ ବି ପଛରେ ପଡ଼ିନାହିଁ। ଆଗକୁ ପିସିସିର ସାଂଗଠନିକ ପୁନର୍ଗଠନ ହେବ। ଆସନ୍ତା 6ରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଦଳର ବୈଠକ ବସିବ। ଏଥିରେ ସଦସ୍ୟତା ଅଭିଯାନ ଆରମ୍ଭ ନେଇ ନିଷ୍ପତ୍ତି ହେବ।
ଆମର ସଭାପତି ଲଣ୍ଡନ ଯାଇଛି, 6 ତାରିଖରେ ଆମକୁ ଡାକିଛନ୍ତି। ତୃଣମୂଳ ସ୍ତରକୁ ଯାଇକି ଆମେ ମେମ୍ବରସିପ୍ ଆରମ୍ଭ କରିବୁ। ଆମର 60 ଲକ୍ଷ ମେମ୍ବର କରିବା ପାଇଁ ଟାର୍ଗେଟ୍ ରଖାଯାଇଛି। ସୋନିଆ ଗାନ୍ଧୀ ଡାକିଥିଲା, ଆମେ ଦିଲ୍ଲୀ ଯାଇଥିଲୁ।
ଓଡ଼ିଶାରେ ମଧ୍ୟ 50 ଲକ୍ଷ ମେମ୍ବରସିପ୍ କ୍ରସ୍ କରିଗଲା ଆମେ, ଯେଉଁଟା ଆମର ଟାର୍ଗେଟ୍ 20% ହେବା କଥା, ନିୟରଲି 50% ହେଇଯାଇଛି ଆମ ଟାର୍ଗେଟ୍। ପ୍ରାଇମେରୀ ମେମ୍ବରସିପ୍ ସରିଲା ଆମର, କିନ୍ତୁ ୟା ପରେ ଆମର ଗୋଟେ ଆକ୍ଟିଭ୍ ମେମ୍ବରସିପ୍ ହୁଏ, ସକ୍ରିୟ ସଦସ୍ୟତା ହୁଏ, ସେ ପ୍ରକ୍ରିୟା ମଧ୍ୟ ଚାଲିବ।
ଆଗକୁ ବିଜେପୁର ବିଧାନସଭା ଉପନିର୍ବାଚନ ଓ ପୌର ନିର୍ବାଚନ। ଏହା ପୂର୍ବରୁ ସବୁ ଦଳ ନିଜର ସଂଗଠନ ମଜବୁତ କରିବା ସହ କଳେବର ବୃଦ୍ଧି ପାଇଁ ସଦସ୍ୟତା ଅଭିଯାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱର ବିଭୂତି ରଣା ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।